ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏଇଆ କହିବି ଯେ ବୁକ୍ ମାନେ କେଉଁ ବୁକ୍ଟା ପଢ଼ିବେ ଆଉ କେମିତି ଆସାଇନମେଣ୍ଟ ଲେଖିବେ। ତ ମୁଁ ବୁକ୍ ସେୟାର କରୁଛି, କେଉଁ ବୁକ୍, ଯେଉଁ ବୁକ୍ ଗୁଡ଼ାକି ଆମକୁ କେଉଁଥିରୁ ଆସେ, ପୋଷ୍ଟାଲରୁ ହିଁ ଆସିଯାଏ। ଆଉ ହଁ, ଏଇଟା ପ୍ରୋଜେକ୍ଟ ରିଲେଟେଡ଼ ବହି, ଆପଣମାନଙ୍କ ଷ୍ଟଡି ସେଣ୍ଟରରୁ ହିଁ ଆପଣମାନଙ୍କୁ ମିଳିଯାଇଥିବ ୟା ଫିର୍ ପୋଷ୍ଟାଲରେ ଯାଇଥିବ। ତ ମୁଁ ଆଜି ଆପଣମାନଙ୍କୁ ବହି ଦେଖେଇବି ସାଙ୍ଗମାନେ। ଇଏ ହେଉଛି ଡିଇସିର ବୁକ୍ସ, ଇଏ ହେଉଛି ଡିଇସିର ବୁକ୍ସ। ତ ଏଇ ବୁକ୍ ମାଧ୍ୟମରେ ଆପଣ କ'ଣ କରିପାରିବେ? ଏଇ ବୁକ୍ଟା ପଢ଼ନ୍ତୁ। ଆଉ କାହିଁକିନା ଯେହେତୁ ଆମର ସର୍ଟ ଟାଇପ୍ ଆସୁଛି ପରୀକ୍ଷାର କୋଶ୍ଚିନ୍ ଗୁଡ଼ା, ତ ଆପଣ ଯଦି ବୁକ୍ ନ ପଢ଼ିବେ ନା, ତ କେମିତି କୋଶ୍ଚିନ୍ ଆଟେଣ୍ଡ କରିବେ? ଆଉ ହଁ, ଆଉ ଗୋଟେ ଭଲ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେବାକୁ ଚାହିଁବି। ଯେଉଁମାନେ ବି ପରୀକ୍ଷା ଦେଉଛନ୍ତି ଡିଇସିର, ଯେତେବେଳେ ଆପଣଙ୍କୁ ଲାଙ୍ଗୁଏଜ୍ର ଅପସନ୍ ଆସୁଛି ନା, ତ ଓଡ଼ିଆ ରଖନ୍ତୁ। ମୁଁ ନିଜେ ଇଂଲିଶ ରଖିଛି ଆଉ ପସ୍ତେଇଛି ବି। ମୋ ପାଖରେ ଯେଉଁ ମାନେ ଯିଏ ବି ପଢ଼ିଥିଲେ, ମୁଁ ତାଙ୍କଠାରୁ ଓଡ଼ିଆର କୋଶ୍ଚିନ୍ ମାଗି ମାଗି ଆଣିକି ଦେଖିଛି। ତ ଆପଣମାନଙ୍କୁ ମୁଁ ଏହା ହିଁ ସଜେଷ୍ଟ କରିବି କି ଆପଣ ଯେତେବେଳେ ମାନେ ପରୀକ୍ଷା ଦେଉଛନ୍ତି, ତ ଲାଙ୍ଗୁଏଜ୍ ଓଡ଼ିଆ ହିଁ ରଖନ୍ତୁ। ଆଉ ଏଇ ହିଁ ଥିଲା ବୁକ୍। ଏଇ ବୁକ୍ ଗୁଡ଼ାକୁ ପଢ଼ନ୍ତୁ, ଆପଣମାନଙ୍କୁ ପୋଷ୍ଟାଲ ଏଇଟା ଯାଇ ପହଞ୍ଚିବ। ତ ଇଏ ହିଁ ଥିଲା ଏ ଭିଡ଼ିଓରେ। ଟାଟା।